ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ବାଜିଛେ ବୋଧେ 4:30, ଏତ୍କି ବେଲୁ କେତେ ଅନ୍ଧାର ହେଇଗଲାନ। ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ମୁଇଁ ବାହାରଲି ବାବୁଙ୍କର ସାଙ୍ଗେ ହେଲେ ଟିକେ ମାର୍କେଟ। ଆଜି ଅଛେ ମାହିର ବର୍ଥଡେ, ତ ତାର୍ ଲାଗି ଗିଫ୍ଟ ଟିକେ ଆନମା। ସନ୍ଧ୍ୟାରେ ଡାକିଥିଲେ 7 ବଜେ ଆଡ଼େ, ବାକି କେଶୁ ତ ଯାଇ ନାଇଁ ପାରେ, କାରଣ କେଶୁ ମୋର୍ ସାଙ୍ଗେ ଯିବା ତାର୍ ପାପା, ଦାଦା, ମାମାକେ ରେଲୱେ ଷ୍ଟେସନ୍ ଛାଡ଼ବାର୍ ଲାଗି ଝାରସୁଗୁଡ଼ା। ତ ଭାବି ପାରୁଥିବେ ଆଜିର୍ ଭ୍ଲଗ୍‌ରେ କାଣା କାଣା ଦେଖବାକେ ପାଇବେ ଯେ। ତ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍, ଆମେ ଏଇଟା ବାହାରି ପଡ଼ଲୁ। ଷ୍ଟାର୍ଟ। ଏନ୍ତା କରି। ଆସ୍ଲା ବେଲେ ଏଇଟା ଆକାଶରେ ଦେଖୁଥିବେ, ଗୁଟେ ଲାଇନ୍‌ଟେ ଦିଶୁଛେ, ଦେଖିପାରୁଥିବେ କି ନାଇଁ କହି ନାଇଁ ପାରେ, ବଟ୍ ଦିଶୁଛେ, ଧ୍ୟାନ ସେ ଦେଖୁନ୍। ତ ଏଟା ସେ ରକେଟ୍, ଯେନ୍ଟା କି ଛୁଆ ବେଲେ ଆମେ ବହୁତ ଏକ୍ସାଇଟେଡ୍ ହେଇକିରି ଦେଖୁଥିଲୁ। ତ ଆଜି ବି ମୁଇଁ ଏଇଟା ଦେଖୁଛେଁ। ଏଇଟା ପହଞ୍ଚି ଗଲୁ ଦୁକାନ। ଆଉ ଇ ଆଇସ୍କ୍ରିମ୍‌କେ ମୁଇଁ ବହୁତ ଦିନୁ ଖୋଜୁଥିଲି, ତ ବୁଢ଼ା ବୁଢ଼ୀ ଏଇଟା ଘିନିକିରି ସେୟାରିଂ ଆଣ୍ଡ କେୟାରିଂରେ ଆମର୍ ଖାନା ଚାଲିଛେ। ଇ ଆଇସ୍କ୍ରିମ୍ ସାଙ୍ଗେ ବଢ଼ିଆ ଷ୍ଟୋରିଟେ ଅଛେ, ଯେନ୍ଟା କି ମୁଇଁ ଘରକେ ଗଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆମର୍ ଗିଫ୍ଟ ହେଇଗଲାନ ବଛା, ଆଉ ଆଇସ୍କ୍ରିମ୍ ସେ ରଙ୍ଗେ ବାକି ଅଛେ। ତ ଏଇଟା ଆମେ ବାଛଲୁ, କମ୍ପାସଟା ବହୁତ ଭଲ୍ ଲାଗଲା। ଗିଫ୍ଟ ହେଇଗଲା, ବାକି ରେଡ଼ି ଘରେ ହେବା। ଏଥିରେ ଆହୁରି ସାମାନ ଦିଆ ହେବା, ତାପରେ ଘରେ ପ୍ୟାକିଂ ହେବା। ଇନୁ ଫେର୍ ଯିମା, ବାପାଙ୍କର ଲାଗି କେତେଟା ଜିନିଷ୍ ଘିନବାର ଅଛେ। ବାପା ବି ଯିବେ ନା ତୀର୍ଥରେ, ମା ବାପା ବି ଯିବେ। ତ ଏହେଦେ ଆମର୍ ଘରେ ସବୁ ଅସ୍ତବ୍ୟସ୍ତ, ମୁଇଁ ବି ଯିମି ବଲାଙ୍ଗୀର, ଏନ୍ତା ଚାଲିଛେ ସବୁ। ରାୟପୁର ବି ଯିମି, କେତେ ଆଡ଼େ ଯିବାର ଅଛେ, ତ ଘିନା ଘୁନି ଯିବାର ଅଛେ। ଏହେଦେ ବାବୁ କହିବେ ଫୋନ୍‌କେ ରଖ, ମୁଇଁ ନେଇ ଚଲେ ଗାଡ଼ି, ମତେ ଡର ଲାଗ୍ସି। କହ ଯିବା, ପେଟ୍ରୋଲ ସରିଗଲା।
ରଖ, ତାପରେ ମୁଁ ଗାଡ଼ି ଆଗକେ ନେବି।
କଣ?
ଖୋଲିକି ଦେ ଜଲଦି।
ତୋର କାମର ଜିନିଷ।
ଖୋଲି ଦିଅ।
ଏଟା ଖୋଲବ କେନ୍ତା?
ଏଠି ବଢ଼ାରେ କେନ୍ତା ହେଲୁ ରେ?
ହଁ।
ଏ ଲାଇଟ୍ କେନ୍ତା ଜଲସି?
ଭାଙ୍ଗି ଦେଲେ
ସାଇଡ୍‌ରେ, ସାଇଡ୍‌ରେ ଅଛି, ସାଇଡ୍‌ରେ ଅଛି ଏଇଟା।
ହଁ।
ତୁ କ୍ୟା ରେ ବଢ଼ିଆ ହେଇଛେ ନା? ଖୁସି ହେଇଯିବା ନା ମାହି? ନାଇଁ, ତୋତେ ଖାଲି ଟୟ ଦରକାର। ମୁଇଁ ତ କହେସି ଏନ୍ତା ଜିନିଷ ମାନେ ସବୁ ରଖ ଯେ ଦିନକ ଗୁଟେ ଗୁଟେ ଧରିକି ଯିବୁ। ଯେତେ ପଇସା ଟୟ ଥି ସାରୁଛୁ, ବେଗ୍ ସାରେ ସାରେ ଘିନତୁ ବୋଇଲେ 30 ଦିନେ 30 ପ୍ରକାର ବେଗ୍ ଧରିକରି ଯାତୁ, ୱାଟର ବୋତଲ ଧରିକରି ଯାତୁ। ଖାଲି ଆନୁଛୁ ଆର୍ ଲୋଭ
ଭାଗୁଛୁ। ଠିକ ଅଛି, ମା ଆଇନ ଦେ ମଲେ।
ଓ, ବତକ।
ଚାଲ, ଗଲା ଘିନି ଦେବି।
ବତକ।
ସବୁ ଦେଖ କେନ୍ତା କେନ୍ତା ଅଛି, ସବୁ ଫେସିଲିଟି ଦେଖ। ଦେଖ।
ତ ମୁଇଁ ଏ ଯେନ୍ ଆଇସ୍କ୍ରିମ୍ ଖାଉଥିଲି, ହେଟା ଦେଖାବାର ମତଲବ କାଣା ଥିଲା କହେମି? ଆମେ ଯେତେବେଲେ ବିହାଘର ପରେ ବୁଲି ଯାଇଥିଲୁ, ବିହାଘର ମାସେ ପରେ ଆମେ ଯାଇଥିଲୁ ବମ୍ବେ ପୁନା, ମୁମ୍ବାଇ ପୁନା ଯାଇଥିଲୁ ବୁଲି। ତ ସେନ ମୁମ୍ବାଇରେ ଯେନ୍ ହ୍ୟାଙ୍ଗିଂ ଗାର୍ଡେନ୍ ଅଛେ ନା, ସେନ ବୁଲଲା ବେଲେ ଗୁଟେ ଛୁଆଟେ ବିସ୍କିଟ୍ ଖାଉଥିଲା। ତ ଏ ବିସ୍କିଟ୍‌ର ନାଁ ଆକ୍ଚୁଆଲି ସ୍ୟାଣ୍ଡୱିଚ୍ ଏ। ବାକି ମୁଇଁ କାଁ କରିଥିଲି, ବାବୁଙ୍କୁ ସେ ଛୁଆକେ ଦେଖାଲି, ଆରେ ଛୁଆ ଯେନ୍ ମାନେ ଆଇସ୍କ୍ରିମ୍, ସରି, ଆଇସ୍କ୍ରିମ୍ ଖାଉଥିଲା ହେଟା, ସେ ଆଇସ୍କ୍ରିମ୍‌ର ନାଁ ସ୍ୟାଣ୍ଡୱିଚ୍ ଏ, ବିସ୍କିଟ୍ ଭିତରେ ଥିସି ଆଇସ୍କ୍ରିମ୍। ତ ସେ ଛୁଆ ଖାଉଥିଲା, ତ ମୁଇଁ ବୋଇଲି କି ହେ ଛୁଆ ଯେନ୍ଟା ଖାଉଛି ହେଟା ମୁଇଁ ଖାଏମି ବୋଲିକିରି। ତ ଦୁଇଟା ଦୁକାନ ବୁଲିକିରି ବାବୁ ମତେ ସେଟା ଆନି ଦେଇଥିଲେ। ତ ଏବେ ବି ମୋର୍ ସେଟା ସୋର୍ ଅଛେ। ତ ସେ ଜିନିଷ୍‌କେ ସୋର୍ କରିକିରି ବୋଇଲି, ଏତେ ଦିଶଲା ନ ବୋଇଲେ ଆଜି ବହୁତ ଥର ଖୁଜିଛେଁ ଏ ଦୁକାନେ ଆଇସ୍କ୍ରିମ୍, ବାକି ନାଇଁ ପାଇଥାଇ। ଆଉ ବହୁତ ଦିନ ପରେ ପାଇଲି, ଆଫ୍ଟର 13 ବରଷ। ତ ମଜା ଲାଗଲା ଖାଇବାର୍ ଲାଗି। ତ ଦୁଇ ବୁଢ଼ା ବୁଢ଼ୀ ଭାଗ କରିକିରି ଟିକେ ଖାଇଦେଲୁ। ତ ଚାଲୁ ନା, ଏତେ ପ୍ୟାକିଂ କରିକିରି ବଟେଇ ଦେସି ମୁଇଁ, ଫେର୍ ମୋର୍ ରନ୍ଧା ବଢ଼ା ଅଛେ, ବନେଇକିରି ଦେମି ବୋଇଲେ ଏମାନେ ରାତିରେ ଫେର୍ ଟ୍ରେନ୍‌ରେ ନେଇକିରି ଯିବେ। ବହୁତ ସାରା କାମ ଅଛେ, କଣ୍ଟିନ୍ୟୁ ରଖିଥ ଭ୍ଲଗ୍‌କେ। ପ୍ୟାକିଂ ହେଇଗଲା ରେଡି। ଏହେଦେ ଯିମା ବନାମା ଖାନା ରାତିରେ ନେଇକିରି ଯିବାର୍ ଲାଗି ଆଉ ଆମେ ବି ଖାଇବାର୍ ଲାଗି।
ଏହେଦେ ଯେନ୍ଟା ବି ବନାମି, ଥରେକେ ବନେଇଦେମି, ଆଉ ରାତିରେ ପେସେନ୍ସ ନାଇଁ ଥାଏ ଆସ୍ଲା ବେଲେ। ତ ପହେଲା ଏଇଟା ଅଟାକେ ଚଟକି ଦଉଛେଁ। ବନ୍ଧାକୋବି ଗୁଟେ ଘରେ ଥିଲା, ଆଉ ଗୁଟେ ଘିନି ଆନିଛେଁ। ତ ଏଇଟା ହେଲା ବନ୍ଧାକୋବି। ତ ଦେଖିଥିଲେ କି ଆଜି ପହେଲା ଦେଖିଲେ, କମେଣ୍ଟରେ ବତାବେ, ଠିକ୍ ଅଛି? ତ ସେଟାକେ କାଟିକିରି ବନାମା ବନ୍ଧାକୋବି ଭଜା। ଗୁଟେକେ ପହେଲା କାଟ୍ସି, ଦେଖ୍ସି କେତେ ହଉଛେ, ଦରକାର ପଡ଼ଲେ ଆଉ ଫାଲେକେ ଫେର୍ କାଟ୍ମି। ଗୁଟେରେ ହେଇ ନାଇଁ ପାରଲା ବେଲେ ଆଉ ଅଧା ଏଇଟା କାଟୁଛେଁ। କାଟି କୁଟିକିରି କରିଦେଲେ ରେଡ଼ି। ତେଲ୍ ଟିକେ ଦେମା, ସୁର୍ଷୋ ଟିକେ ଦେମା, ଜିରା ଟିକେ ଆଉ ଶୁଖା ମିର୍ଚା ଦେଲା ପରେ ସବୁ ଫୁଲକୋବି କାଟଲାଟାକେ ଦେମା ସିଧା ଝପେଇ। ହଲ୍ଦି, ନୁନ୍ ଦେଇ ସାରିଲା ପରେ ଟିକେ ମିକ୍ସ କରିଦେଲି ଆଉ ଇତାକେ ସାଇଡ଼୍କେ ଟ୍ରାନ୍ସଫର୍ କଲି। ଇ ଜାଗାରେ ବନାମି ଏହେଦେ ମୁଇଁ ରୁଟି। ଖାନା ବିନା ଆମେ ରହିପାରମୁ, ବାକି ବିନା ଚାହାରେ ରହି ନାଇଁ ପାରୁ। ତ ମା ପଲେଇ ଆସଲେ ଚାହା ବନାବାର୍ ଲାଗି। ଜୋଇଁ ଆସିଛନ୍, ମୋର୍ ଭଞ୍ଜା ବି ଯିବେ, ତ ତାଙ୍କର୍ PNR number କେନ୍ଟା ଯେ ପଚରାବାର୍ ଲାଗି। ଅଟାକେ ଟିକେ ସଫ୍ଟ କରିକରି ଚଟକିବେ ବଏଲେ ରୁଟିଟା ମସ୍ତ ଫୁଲସି। ଆଉ ଯେନ୍ତା ଫୁଲିଥିଲା, ମା'କେ ଲାଗଲା ଲୋଭ, ଆଉ ମା ନେଇଗଲେ ଗୁଟେ ରୁଟି ଖାଲି ଖାଲି ଖାଇବେ। ଏନ୍ତା ବଢ଼ିଆ ଫୁଲିଥିଲେ ମା'ଙ୍କର ଅଭ୍ୟାସ, ସେ ଖାଲି ରୁଟି ଗୁଟେ ସିଓର ଖାଏସନ୍। ତ ପ୍ରାୟ ପ୍ରାୟ ସବୁ ରୁଟି ମୁଇଁ ଇଟା କରି ସାରିଲିନ। ତାର୍ ପରେ କର୍ମା ଟିକେ ବେଲ୍ ପରେ ପ୍ୟାକିଂ। ମା ପଲାଲେ ରୁଟି ଖାଇ, ତ ମାଇଙ୍କୁ ଇଟା ପଠେଇଦେଲେ, ଯା ଚାହାକେ ଦେଖବୁ ବୋଲିକରି। ତ ମାଇଁ ବୋଲୁଛନ୍, ଚାହା ପରେ ହେଇଗଲାନ, ଛାନମି ବୋଲେ। ମୁଇଁ ବୋଇଲି, ଚାହା ତ ଜଷ୍ଟ ଏବେ ବସିଛେ, ଛାନବ କେନ୍ତା କରି? ତ ମାଇଁ ଟିକେ ଟିକେ କ୍ୟାମେରା ଆଡ଼େ ବି ଦେଖି ଦଉଛନ୍, କେନ କ୍ୟାମେରା ଲାଗିଛେ ଯେ। ଚାହା ହେଇଗଲା, ଯେ ଯାର୍ ଚାହା ଧରିକିରି ଏନ୍ଜୟ କରୁଛନ୍। ବାବୁ ଚାହା ଧରିକିରି ଆସଲେ ମୋର୍ ସାଙ୍ଗେ କଥା ହେବାର୍ ଲାଗି, ଭଲ୍ ମନ୍ଦ, ପଇସା ପତର୍ କେତେ କେତେ ମତେ ଦେବେ ଖର୍ଚ୍ଚା ପାନି, ପଲାବେ 2-4 ଦିନର୍ ଲାଗି ବୋଲି ଇଟା କହି ଆସିଛନ୍। ତ ଆମେ ଟିକେ କଥାବାର୍ତ୍ତା ହେଲୁ, ଆଉ ଇଟା ଫ୍ୟାନ୍ ବି ଚଲେଇଦେଲେ, କାରଣ ମତେ ବହୁତ ଝାଲ ଦଉଥିଲା ଦେଖିକିରି। କୋବି ତରକାରୀରେ ଧନିଆ ପତ୍ର ଯେତେବେଲେ ପଡ଼ିଯାଏସି, ତାର୍ ବାସ୍ନା ପୁରାପୁରି ଚେଞ୍ଜ ହେଇଯାଏସି। ହେଇଗଲା, ଡନ୍। ଆଉ ମତେ ସେଦିନେ ବି ଦେଇଦେଲା, ଦେଖୁନ୍, ସଫିସିଏଣ୍ଟ ଝାଲ। ଆଉ ଏଇ ଜାଗା ପଛେ ସଫା କରମି, ଗ୍ୟାସଟାକେ ବନ୍ଦ କରସି, ଆଉ ପ୍ୟାକିଂ ଫେର୍ କରମି, ଠିକ୍ ଅଛେ? ପହେଲା ଚାହା ଟିକେ ପିଇସି, ପତିଦେବ ସାଙ୍ଗେ ଟିକେ କଥାବାର୍ତ୍ତା ହେସି, ଫେର୍ ମୁଇଁ ଆସୁଛେ ଆପଣମାନଙ୍କର ସାଙ୍ଗେ ପ୍ୟାକିଂ କର୍ମା।
ଏସବୁ ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ତାର ଅଲଗା ଭିତରେ ଅଛି, ତାର ସ୍ୱେଟର ବି ଅଛି, ତାର ଚଲୋ। ତ ଇଏ ଟିକେ ମଇଲା ନି କାଚ ନା, କାଚଲା ବେଲେ ନି ଶୁଖେନ।
ଟିକେ ଥଣ୍ଡା ହେଲେ ପ୍ୟାକିଂ କରମି ନା। ରେଡି ପାପା?
I am ready.
You are ready? ଆସିକରି ଟିଭି ଲଗେଇକି ଦାଦା ସାଙ୍ଗେ ଥିବୁ। ମାଇ ଘରେ ଯାହା ହେଲେ ଖାନା, ହେଁ? ଯାହା ହେଲେ ଖାନା ଖାଇଥିବୁ।
ହାତ ବେଣ୍ଡ କର, ହାତ ବେଣ୍ଡ କର। ହାତ ପଶାବାର ଅଛି।
ଯଦି ଖାନା ନାଇଁ ଖାଇଲୁ ବେଲେ ଘରେ କାଣା ଖାଇବୁ ଆସିକରି? ରୁଟି ଅଛେ, ହେଲା, ରୁଟି ଗୁଟେ କାଢ଼ିକରି ଖାଇଦେବୁ।
ନାଇଁ, ଅରେଞ୍ଜ ଅଛି, ଅରେଞ୍ଜ ଆନି।
ହଁ, ଅରେଞ୍ଜ ଆନିକରି ଖାଇଦେବୁ, ହେଲା, ଯେନ୍ଟା ହେଲେ ଚଲବ। ଏଇ, ଏଇ, ଗିଫ୍ଟ ନେ, ଏଇ। ବାଏ, ଅଟକୁ ଟିକେ, ଆବାଟେ ଦେ। ନାଇଁ ଯାଏ ଝାରସୁଗୁଡ଼ା ଛାଡ଼ି ପାପାକେ ବଏଲା, ଆଉ ସେ ଯାଉଛେ ମାହିର ବର୍ଥଡେରେ ଏନ୍ଜୟ କରୁ, ଆସିକିରି ବାପାର ସାଙ୍ଗେ ଥିବା। ଆମେ ତ ଖାଲି ଯିମୁ, ଛାଡ଼ିଦେମୁ, ଟ୍ରେନ୍କେ ଆମର ଟାକବାର୍ ନାଇଁନ। ଟ୍ରେନ୍ ତ କାହିଁ ରାତିରେ 9:30 ବଜେ ଅଛେ। 9:30 ବଜେ ଶାଶୁ ବୋହୂ କାଣା ଅନ୍ଧାରେ ଆସ୍ମୁ? ଅନ୍ଧାରେ ତ ନାଇଁ, ରାସ୍ତାରେ କାଣା ଆସ୍ମୁ ଲେଟ୍ ନାଇଟ୍। ଆଉ ଏଇ ଭିତରେ ଯେନ୍ ଇନସିଡେଣ୍ଟ ମୋର୍ ସାଙ୍ଗେ ହେଇଛେ ନା, ମାନେ ମତେ ପୁରା ଡର୍ ପଶି ଯାଇଛେ। ଆଇସି ଆଉ ସେ ଇନସିଡେଣ୍ଟକେ ରାତି ଆପଣମାନଙ୍କୁ ବତାମି କାଣା ହେଇଥିଲା ଯେ। ତ ଚାଲୁନ୍, ବାହାରମା ଏବେ, ପ୍ୟାକିଂ କରୁଁ ଖାନା ପିନା।
ଖାନା ହେଇଗଲା ପ୍ୟାକ୍। ତ ଯାଉଁ ହେଦେ, ମୁଇଁ ଖାଲି ଚଷମାଟା ପିନ୍ଧମି, ଟିକେ ମାଖମି, ବାସ୍ ହେଲା ରେଡ଼ି।
କେତେବେଳେ ବାହାରିବ?
ଚାଲ ଯିମା ନ କହୁଥିଲ ତମେ।
7:10 ହେଇଛେ, 7:30 ତ ବାହାରିବେ କାଣା?
ତମେ ତ 6:15ରୁ ଯିମା କହୁଥିଲ।
ଲାଲକେ ଟିକେ ଭେଟମି।
କେତେ ଅଛେ ଯେ? କେତେ ଅଛେ? ବାଟେ ଭରିଦେଲେ ନି ହୁଏ ଗଲା ବେଲେ?
ହେବା ବେଲେ ଆଇଲେ ଭରବ ନ, ଲେଟ୍ ହେଇଯିବା। ରାଇଟ୍ ଟାଇମ୍ ଦେଖାଲା, 9:10 ଦେଖାଲା, ରାଇଟ୍ ଟାଇମ୍।
ହଁ, ରାଇଟ୍ ଟାଇମ୍ ହିଁ ଥିସି। ତ ଏମାନେ ବାହାରିଲେ ଆର୍ ଆମେ ବାହାରିଲୁ ଛାଡ଼ବାର୍ ଲାଗି। ମତେ ଟିକେ ଭଲ୍ ନି ଲାଗବା।
ଜଲ୍ଦି କାମ ସାରିକି।
ଠିକ୍ ଅଛେ, କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ। ପହଞ୍ଚି ଗଲୁ ଝାରସୁଗୁଡ଼ା ବସ୍ ଷ୍ଟପ୍‌ରେ। ଏଇଟା ରୋଲ୍ ବନା ହଉଛେ ଆମର୍ ଲାଗି, ଆଉ ଏଇଟା ସେ ଭିତରେ ଫ୍ରୁଟ୍ସ ଘିନବାର୍ ଲାଗି ମୁଇଁ ଗଲି। ଅରେଞ୍ଜ ଆନଲି, ବୁରୋ ଆନଲି ଆଉ ଆପଲ୍ ଆନଲି। ଇଆଡ଼େ ରୋଲ୍ ହେଇଗଲାନ ରେଡି। ବସ୍ ଷ୍ଟାଣ୍ଡ ସାମ୍ନାର ରୋଲ୍ ବହୁତ ହିଁ ଟେଷ୍ଟି ଲାଗ୍ସି। Good morning. ଆଉ ସକାଳ ସକାଳ ଏଟା ଉଠଲି ନା କେଶୁକେ ବଟାବାର୍ ଲାଗି ସ୍କୁଲ। ତାର ଡିମାଣ୍ଡ ଥିଲା ଆଜି ସେ ଅଟା ଚକୁଳି ନେବା। ତ ଅଟା ଚକୁଳି ତାହେଲେ ବନେଇ ସାରିଲି ନା, ଟିକେ ଯାକର ଅଗଲି ଗଲା ବୋଇଲେ ମୁଇଁ ଏନ୍ତା ମୋର୍ ଲାଗି ଦେଖୁନ୍ ଜାଲି ଜାଲିଟା ଗୋଟେ ବନେଇଛେଁ, ଆଉ ଏଇଟା ସସ୍ ସାଙ୍ଗେ ଖାଉଛେ। ସକାଳ ସକାଳ ଭୋକ କଲା। କାଲି ରାତି ଆସିଲା ବେଲେ 10 ହେଇଗଲା, 10 ଏନ୍ତା କେତେ ହେଲା। ମୁଇଁ ଆସିକିରି ଆଉ କିଛି ଖାଇ ନାଇଁ, ଯେନ୍ ରୋଲ୍ ଖାଇ ଦେଇଥିଲି, ତାହେଲେ ମତେ ଟିକେ ଭୋକ କଲାନ। ଅଟା ଚକୁଳିଟା ଖାଇଦେମା ଆଉ ତାକେ ହେଦେ ଉଠାମା। ତ ଚାଲୁନ୍, କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ। କେଶୁ ଯାଇ ସାରିଲା ପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ମୁଇଁ ଇଟା ବସି ପଡ଼ଲି ଖାଇବାର୍ ଲାଗି। କେଶୁ ଖାଇଛେ, ଛାଡ଼ି ଯାଇଛେ, ସେଟାକେ ଖାଇଦେମି। ଟମାଟୋ ଖଟା ଆଉ ପକୁଡ଼ି ତରକାରୀ, ଭାତ, ଡାଲି ଆଉ ମୂଲା ଟିକେ ଆନିଛେ। ଆଉ ବାପାଙ୍କୁ ଖାଇବାକେ ଦେଇଦେଲି ନ, ବାପା ଖାଇ ବସିଛନ୍ ଡାଇନିଂ ଟେବୁଲରେ। ଆଉ ମୁଇଁ ଇଟା ଆମ ରୁମ୍‌ର ତଲେ, ମତେ ତଲେ ବସିକିରି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ତଲେ ବସିକିରି ଖାଉଛେ। ଇଟା କହେମି କହୁଥିଲି, ମା ଯାଇଛନ୍ ଆଜି କାଣା କଣ ଜଗନ୍ନାଥ ମନ୍ଦିରକେ, କାଣା ଗୁଟେ ଶୁନି, ଭାଗବତ କି ଗୀତା କାଣା ଶୁନି ଯାଇଛନ୍। ତ ଆମେ ତିନି ଜଣ ଅଛୁ। ବାବୁ ଘରେ ତ କାଲି ଗଲେ ଭୁବନେଶ୍ୱର, ମାମୁର ଅପରେସନ୍ କେବେ ହେବା କାଣା କିଏ ଆନେ। ପ୍ରେୟାର କରିଦେବେ ସବୁ ଠିକ୍ ଠାକ୍ ହଉ ବୋଲି। ତ ଇଟା କହେମି କହୁଥିଲି କି ଇତାର ଆଗର ଥର ବାବୁ ଯେନ୍ ଯାଇଥିଲେ ରାୟପୁର ମାମୁଙ୍କର ଚେକଅପ୍ ଲାଗି, ଆଇଲା ବେଲେ ମୁଇଁ କହେଲି, ଝାରସୁଗୁଡ଼ା ତକ୍ ନାଇଁ ଯାଅ, IB station. IB station ବେଲେ ମୁଇଁ ବ୍ରଜରାଜନଗର ଷ୍ଟେସନ୍ ବେଲେ ଭାବୁଥିଲି, ସେନ ଉତରି ଦେବ। ଉତରି ବି ଦେଲେ। ରାତିର୍ ବାଜିଥିଲା 8, 7:30ରୁ 8। ଆଉ ମୁଇଁ ଥିଲି ବ୍ରଜରାଜନଗରରେ ବର୍ଷୁ ସାଙ୍ଗେ ତାର୍ ଘରେ। ସେନୁ ବାବୁ ଘରକେ ଆନିଗଲି। ବିଲିଭ୍ ନି କରବେ, ରାତିରେ ଯେନ୍ତା ରାସ୍ତା ଆଉ ମାନେ ଗୋଟେ ହରେବଲ୍ ଏକ୍ସପିରିଏନ୍ସଟେ ହେଲା। ମୁଇଁ ଖାଲି ମାନେ ସେତେବେଲେ ଏତ୍କି ମୁଇଁ ଡରିଥିଲି କି ମୋର୍ ମୁହେଁ ଭଗବାନର ନାଁ ବି ନି ଆସୁଥାଇ। ଲାଷ୍ଟ 2 କିଲୋମିଟର ଦୁରିଆ ଥିଲି ବାବୁନୁ, ଲାଷ୍ଟ ମତେ ଫୋନ୍ କଲେ ଯେ ମୋର୍ ସିଚୁଏସନ୍ ପୁରା କାନ୍ଦବାର୍ ତକ୍ ଯାଇଥିଲା ନ। ବାକି ଫେର୍ ସାହସ ଦେଖାଲି ଆଉ ଯେ ନାଇଁ ପାଇଯିମି ବୋଇଲି। ଆଉ ସେଟା ଗୋଟେ ଗାଁରେ ଥିଲି, ଏନ୍ତା ଏକନିଆ ଜାଗାରେ ବି ନାଇଁ ଥାଇ, ଗାଁରେ ଥିଲି। କାହାକେ ଗୋଟେ ଠକ୍ ଠକ୍ କରିକି ଡାକି ଦେଇତି, ଆଉ ଚାଲ ମତେ ସେ ଗାଁ ତକ୍ ନେଇଦିଅ ବି ବୋଲିଥିତି, ହେତ୍କି ବି ସାହସ ଅଛେ। ବାକି ଯେତେ ସାହସ ଥିଲେ ବି କେତେଟା ଜାଗାରେ ଫୁସ୍ ହେବାର୍ ନ ପଡ଼୍ସି, ତ ହେନ୍ତା ସିଚୁଏସନ୍ ଥିଲା। ବାକି ଏଟ୍ ଲାଷ୍ଟ ମୁଇଁ ପାଇଲି ସେମାନଙ୍କୁ, ଆନିକିରି ଆଇଲି। ଆର୍ କାନ୍ ଅଠେଇ ଦେଲୁ ସେ IB ଷ୍ଟେସନ୍କେ ନିଜର୍ ଲାଇଫ୍ରୁ ଉହ୍ୟ କରିଦେମୁ ବୋଲିକିରି। ବାପରେ ବାପ, କି ଏକ୍ସପିରିଏନ୍ସ ସେଟା ଥିଲା। ହେ ଜିନିଷ୍ କହେମି ବୋଲୁଥିଲି, NHରେ ରାତିରେ 10 କାଣା, 11 କାଣା, 12 କାଣା, 1 କାଣା, କିଛି ଫରକ ନାଇଁ ପଡ଼େ। ବାକି ନୂଆ ରାସ୍ତା ଆଉ ଅନ୍ଧାର ରାସ୍ତା, that two ଫେର୍ ମୁଇଁ ଏକଲା, ପୁରା ସଲିଡ୍ ବ୍ୟାଣ୍ଡ ବାଜି ଯାଇଥିଲା। ତ ମୁଇଁ ଖାଇସି, ମୋ ଖଟାଟା ମସ୍ତ ହେଇଛେ। ଆଉ ଫେର୍ କାଲି ଭେଟ୍ ପଡ଼ମା, ରହିଲି, ଜୁହାର।